ପିଲାମାନେ, ଆମେ ଏଇ ତୁମର ସଂସ୍କୃତର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ବହୁତ ପରିଶ୍ରମ କରି ବିଭିନ୍ନ MBD, TW ଆଦିରୁ ସିଲେକ୍ସନ୍ କରିଛୁ, ଯାହାକି ତୁମ ପରୀକ୍ଷାରେ ଆସିବା ବହୁତ 100% ଚାନ୍ସ ରହିଛି। ସେଥିପାଇଁ ଏହାକୁ ଏଇ ଭିଡ଼ିଓକୁ ଦେଖି ଏହାର ସୁଯୋଗ ନିଶ୍ଚୟ ଉଠାଇବ। ତେବେ ଏବେ ଆସ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ, ଶୂନ୍ୟସ୍ଥାନಂ ପୂରୟତ ବନ୍ଧନୀ ମଧ୍ୟାତ୍, ଅର୍ଥାତ୍ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଅକ୍ଷର ଆଣି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ହେବ ବି, କ ନମ୍ବର ହେବ ବି। ତାପରେ ଖ ନମ୍ବର ହେବ ପ, ପ ହେବ। ତାପରେ ଗ ନମ୍ବର ହେବ ମାର୍ଜନୀ, ର୍ଜ ହେବ। ତାପରେ ଘ ନମ୍ବର ହେବ ଦ, ଘ ନମ୍ବର ହେବ ଦ। ତାପରେ ଅ ନମ୍ବର ହେବ ନ, ନ ହେବ, ବାନରଃ। ନେକ୍ସଟ କ୍ୱେଶ୍ଚେନ୍, ପୁସ୍ତକାନି। 1 ନମ୍ବର କ ଶୁଦ୍ଧ ପଦମ ଲିଖତ। 1 ନମ୍ବର କ ହେବ ପୁସ୍ତକାନି, ପୁସ୍ତକାନି। ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିବ ପିଲାମାନେ, ପୁସ୍ତକାନି। ହଁ, ପୁସ୍ତକାନି ଲେଖିବ। ହଁ, ନେକ୍ସଟ ନମ୍ବର ପିଲାମାନେ, ଏହି ପ୍ରଶ୍ନର ଉତ୍ତରଟି ଆମେ ଭିଡ଼ିଓ ଶେଷରେ ଦେଇଛୁ, ନିଶ୍ଚୟ ଦେଖିବ। ନେକ୍ସଟ ଗ ନମ୍ବର ଦେଖ, ଘୋଟକଃ, ଘୋଟକଃ ଲେଖିବ। ସମ୍ପୂର୍ଣ୍ଣ ଓଡ଼ିଆ ଲେଖିବ ପିଲାମାନେ, ଘୋଟକଃ। ତାପରେ ଅଛି ଘ ନମ୍ବର, ଘ ନମ୍ବର ଅଛି, ଘ ନମ୍ବର ଲେଖିବ ଗୋପାଳଃ, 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 ଳରେ ବିସର୍ଗ। ନେକ୍ସଟ ଅ ନମ୍ବର ଲେଖିବ ଗାୟକଃ, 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 କରେ ବିସର୍ଗ, ଗାୟକଃ ଲେଖିବ। ନେକ୍ସଟ ନମ୍ବର, ମାତୃଭାଷାୟା ଅନୁବାଦಂ କୁରୁତଃ, ଅର୍ଥାତ୍ ମାତୃଭାଷାରେ ଅନୁବାଦ କର। ଅଛି ଦୁର୍ବଳଃ ଘୋଟକାତ୍ ବିଭେତି, ଅର୍ଥାତ୍ ଦୁର୍ବଳ ଲୋକଟି ଘୋଡ଼ାକୁ ଭୟ କରେ। ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିବ ପିଲାମାନେ, ଦୁର୍ବଳ ଲୋକଟି ଘୋଡ଼ାକୁ ଭୟ କରେ। ଖ ନମ୍ବର, ଏତସ୍ୟ ଗାୟକସ୍ୟ ସ୍ୱରಂ ମଧୁରଃ, ଅର୍ଥାତ୍ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିବ, ଏଇ ଗାୟକର ସ୍ୱର ମଧୁର ଅଟେ, ଏଇ ଗାୟକର ସ୍ୱର ମଧୁର ଅଟେ, ଏଇଠି ଲେଖିବ। ନେକ୍ସଟ କ୍ୱେଶ୍ଚେନ୍, ରାମଃ ଏତତ୍ ଫଳಂ ଖାଦତି। ଏହାର ଓଡ଼ିଆ ହେଉଛି ରାମ ଏହି ଫଳ ଖାଉଛି, ଏଇଠି ଲେଖିବ, ସମ୍ପୂର୍ଣ୍ଣ ଓଡ଼ିଆ ଲେଖିବ। ନେକ୍ସଟ, ଫଳେ ଜୀବସାରଃ ଅସ୍ତି, ଏଇଠି ଲେଖିବ ଫଳରେ ଜୀବସାର ଥାଏ, ଫଳରେ ଜୀବସାର ଥାଏ। ନେକ୍ସଟ, ଭ୍ରମରଃ କୁସୁମାତ୍ ମଧୁ ପିବତି, ଅର୍ଥାତ୍ ଭ୍ରମର ଫୁଲରୁ ମହୁ ପିଏ, ଭ୍ରମର ଫୁଲରୁ ମହୁ ପିଏ ମାନେ ମଧୁ। ନେକ୍ସଟ କ୍ୱେଶ୍ଚେନ୍, ସମୟಂ ସୂଚୟତ ଅକ୍ଷରେଣ ଲିଖତଃ। ଅର୍ଥାତ୍ ଏଠି ସମୟ ଲେଖା ହେଇଛି ସଂଖ୍ୟାରେ, ତାକୁ ଅକ୍ଷରରେ ଲେଖିବ ବୋଲି କୁହାହୋଇଛି। ଏଇଠି କ ନମ୍ବର ଲେଖିବ ଏକ ବାଦନମ୍, ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିବ ଏକ ବାଦନମ୍, ଏକ ବାଦନମ୍। ଖ ନମ୍ବର ଲେଖିବ ସାର୍ଦ୍ଧତ୍ରିବାଦନମ୍, ସାର୍ଦ୍ଧତ୍ରିବାଦନମ୍, ସାର୍ଦ୍ଧତ୍ରିବାଦନମ୍। ନେକ୍ସଟ ଗ ନମ୍ବର ଲେଖିବ ଦ୍ୱାଦଶ ବାଦନମ୍, ଦ୍ୱାଦଶ ବାଦନମ୍। ନେକ୍ସଟ ଘ ନମ୍ବର ଲେଖିବ ଦଶାଧିକ ଦ୍ୱିବାଦନମ୍, ଦଶାଧିକ ଦ୍ୱିବାଦନମ୍। ନେକ୍ସଟ ଅ ନମ୍ବର ଲେଖିବ, ଅ ନମ୍ବର ପଞ୍ଚଚତ୍ୱାରିଂଶତ୍ ବାଦନମ୍, ପଞ୍ଚଚତ୍ୱାରିଂଶତ୍ ବାଦନମ୍ ଏଇଠି ଲେଖିବ। ନେକ୍ସଟ 5 ନମ୍ବର ସ୍ତମ୍ଭಂ ୟୋଜୟତଃ, ସ୍ତମ୍ଭ ମିଳନ କର। ଏଇଠି ହେବ ତସ୍ୟ ଘୋଟକସ୍ୟ, ତସ୍ୟ ଘୋଟକସ୍ୟ। ନେକ୍ସଟ ହେବ ତେନ କୁସୁମେନ। ନେକ୍ସଟ ହେବ ରାଜା ଅସ୍ତି, ରାଜା ଅସ୍ତି। ନେକ୍ସଟ ହେବ ମାପିକା ଦଦାତି, ମାପିକା ଦଦାତି। ନେକ୍ସଟ ହେବ ଅହಂ ଜାନାମି। ତାପରେ ପିଲାମାନେ ଏହାକୁ ଏଇଠି ସିଧା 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 ଲେଖିଦେବ। ନେକ୍ସଟ କ୍ୱେଶ୍ଚେନ୍, ସଂସ୍କୃତେନ ଲିଖତଃ, ସଂସ୍କୃତରେ ତାହାର ଅର୍ଥ କ'ଣ ହେବ ଲେଖ କହୁଛି। ଫୁଲ, ଏହାକୁ ସଂସ୍କୃତରେ ଲେଖିଲେ ହେବ ପୁଷ୍ପ, ପୁଷ୍ପ ଲେଖିବ ଏଇଠି। ପୁଷ୍ପ ଲେଖିବ। ନଚେତ ଲେଖିବ କୁସୁମ, କୁସୁମ, ପୁଷ୍ପ ଲେଖିବ, ପୁଷ୍ପ ହିଁ ଠିକ୍ ଶୁଦ୍ଧ ଅର୍ଥ। ନେକ୍ସଟ ଭଉଣୀ, ଭଉଣୀ ସ୍ଥାନରେ ଲେଖିବ ଭଗିନୀ, ଭଗିନୀ ଲେଖିବ। ଭଗିନୀ ଲେଖିବ। ନେକ୍ସଟ ନଈ, ନଈ ଅଛି ଏଠି, ତୁମେ ଲେଖିବ ନଦୀ, ନଦୀ ଦୀର୍ଘ ଇ ଦି ଲେଖିବ। ନେକ୍ସଟ ମହୁ ଅଛି, ଘ ନମ୍ବର ମହୁ, ତୁମେ ଲେଖିବ ମଧୁ, ତୁମେ ଲେଖିବ ମଧୁ। ନେକ୍ସଟ ପାଣି ଅଛି, 1 ନମ୍ବର ପାଣି ଅଛି, ତୁମେ ଲେଖିବ ବାରି, ବା ରହର୍ଷେଇ ରି, ବାରି ଲେଖିବ। ନେକ୍ସଟ 7 ନମ୍ବର, 7 ନମ୍ବର ଛାତ୍ର ଡେକ୍ସ ଗଚ୍ଛତି, ଏଇଠି ହେବ ବିଦ୍ୟାଳୟಂ ଗଚ୍ଛତି। ନେକ୍ସଟ ଖ ନମ୍ବର ବାଳିକା ଡେକ୍ସ ଖାଦତି, ବାଳିକା ଫଳಂ ଖାଦତି ହେଲା। ନେକ୍ସଟ ଗ ନମ୍ବର ଶିଶୁ ଜଳಂ ପିବତି, ଜଳಂ ପିବତି। ନେକ୍ସଟ ଘ ନମ୍ବର, ଘ ନମ୍ବର ହେବ ବାଳକଃ କନ୍ଦୁକಂ କ୍ରୀଡ଼ତି, ବାଳକଃ କନ୍ଦୁକಂ କ୍ରୀଡ଼ତି। ନେକ୍ସଟ ଓ ନମ୍ବର, ମାନବଃ ଡ୍ୟାସ୍ ପଶ୍ୟତି। ମାନବଃ ନେତ୍ରାଭ୍ୟାಂ ପଶ୍ୟତି। ଧନ୍ୟବାଦ ପିଲାମାନେ, ଆମର ଏଇ ପରିଶ୍ରମକୁ କେବେ ବି ବ୍ୟର୍ଥ କରିବ ନାହିଁ, ତେବେ ନିଜର ସଫଳତା ହିଁ ହାତେଇ ନେବ ବୋଲି ଆମେ ଆଶା କରିଛୁ। ଧନ୍ୟବାଦ।